ମୂର୍ତ୍ତୁମା ପଞ୍ଚାୟତର ବଡଖଡକା ଗ୍ରାମରେ ନୂଆଖାଇ ଭେଟଘାଟ। ଉମରକୋଟ ବ୍ଲକ ଅନ୍ତର୍ଗତ ମୂର୍ତ୍ତୁମା ପଞ୍ଚାୟତର ବଡଖଡକା ଗ୍ରାମରେ ନୂଆଖାଇ ଜୁହାର ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୂର୍ତ୍ତୁମା ପଞ୍ଚାୟତର ଆଖପାଖ ଗ୍ରାମର ବହୁ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ସମ୍ମାନିତ ଅତିଥି ରୂପେ ମୂର୍ତ୍ତୁମା ପଞ୍ଚାୟତର ସମିତି ସଭ୍ୟ ସନ୍ତୋଷ ରାୟ ଓ ବରିଷ୍ଠ ଓକିଲ ରାମ ନାୟକ, ବରିଷ୍ଠ ବିଜେପି ନେତା ପ୍ରଭାତ ନାୟକ, ଦିନେଶ ବିଶ୍ୱାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଆରମ୍ଭରେ ପରମ୍ପରା ଅନୁଯାୟୀ ଗ୍ରାମର ଇଷ୍ଟ ଦେବାଦେବୀମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଗ୍ରାମର ବୟସ୍କ ବ୍ୟକ୍ତିମାନଙ୍କୁ ଉପସ୍ଥିତ ମହିଳା ଓ ପୁରୁଷମାନେ ପାଦ ସ୍ପର୍ଶ କରି ଜୁହାର କରିଥିଲେ। ଶେଷରେ ନୂଆଖାଇ ଜୁହାର କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ବରିଷ୍ଠ ଆଇନଜୀବୀ ରାମ ନାୟକ ନୂଆଖାଇ ଜୁହାର ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରୁ ପ୍ରଭାତ ନାୟକ ପରିଚାଳନା କରିଥିଲେ। ତୁଳା ମାଝୀ, ରାମପ୍ରସାଦ ଗାଇନ ତଥା ଆଖପାଖ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ସମ୍ବାଦଦାତା ହରିହର ଶତପଥୀ, ନବରଙ୍ଗପୁର, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।